ଆଜି ଆସୁଛନ୍ତି ରାହୁଲ, କଂଗ୍ରେସ ରାଲିକୁ ସମର୍ଥନ ଦେବେ ଡ୍ରାଇଭର ସଂଘ। କଂଗ୍ରେସ ଗାଡ଼ି ଛାଡ଼ିବେ ଡ୍ରାଇଭର। ଡ୍ରାଇଭର ସଂଘର ଆନ୍ଦୋଳନରେ ରାଜନୀତି। ଡ୍ରାଇଭର ସଂଘ ଏବେ ଆନ୍ଦୋଳନରେ ଥିଲେ, ଲୋକେ ବି ହଟହଟା ହେଉଛନ୍ତି। ଆଉ ଏତିକି ବେଳେ ଡ୍ରାଇଭର ସଂଘ ଭିତରେ ରାଜନୀତି କରିଛି ଏଣ୍ଟ୍ରି। ଡ୍ରାଇଭର ସଂଘ ଅଟକାଇବେନି କଂଗ୍ରେସ ଗାଡ଼ି। ଭୁବନେଶ୍ୱରରେ କଂଗ୍ରେସର ସମାବେଶକୁ ଆସୁଥିବା ଗାଡ଼ିକୁ ଅଟକାଇବ ନାହିଁ ଡ୍ରାଇଭର ମହାସଂଘ। ଏନେଇ ସ୍ପଷ୍ଟ କରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି ପ୍ରସାଦ ମେଣ୍ଡୁଲି। ଡ୍ରାଇଭର ଏକତା ମହାମଞ୍ଚରେ ଥିବା ସମସ୍ତ ଡ୍ରାଇଭରମାନଙ୍କୁ ଏନେଇ ଅନୁରୋଧ କରିଛନ୍ତି। ଡ୍ରାଇଭର ମହାସଂଘର ଆନ୍ଦୋଳନ ଜାରି ରହିଛି, କିନ୍ତୁ କଂଗ୍ରେସର ସମାବେଶକୁ କଂଗ୍ରେସ କର୍ମୀ ଆସୁଥିବାରୁ ଗାଡ଼ିକୁ ନ ଅଟକାଇବାକୁ ଅନୁରୋଧ କରିଥିଲେ ପିସିସି ସଭାପତି। କଂଗ୍ରେସର ଅନୁରୋଧ ରକ୍ଷା କରି କଂଗ୍ରେସର ଗାଡ଼ିକୁ ଅଟକାଇଯିବ ନାହିଁ ବୋଲି କହିଛନ୍ତି ଡ୍ରାଇଭର ସଂଘ ସଭାପତି। ଏହାସହ ସମାବେଶକୁ ଗାଡ଼ି ଆଣୁଥିବା ଡ୍ରାଇଭରମାନଙ୍କୁ ବିନା ଭୟରେ ଗାଡ଼ି ଆଣିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସରକାର ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିବୁ ବୋଲି କହିଛନ୍ତି ପ୍ରଶାନ୍ତ ମେଣ୍ଡୁ। ମହାସଂଘର 7 ଦଫା ଦାବି ନେଇ ଆନ୍ଦୋଳନ ଜୁଲାଇ 8 ତାରିଖରୁ ଆରମ୍ଭ ହୋଇଛି। ଡ୍ରାଇଭରମାନେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା ବେଳେ ଏହା ଯାତାୟାତ ବ୍ୟବସ୍ଥାକୁ ପ୍ରଭାବିତ କରି ଜନସାଧାରଣଙ୍କୁ ହନ୍ତସନ୍ତ କରୁଛି। ଅନ୍ୟପକ୍ଷରେ ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି ଯେ ଡ୍ରାଇଭର ମହାସଂଘର ସମସ୍ତ ଦାବି ସରକାର ଶୁଣିସାରିଛି ଏବଂ ତାହା କାର୍ଯ୍ୟକାରୀ କରିବା ପାଇଁ ଆଲୋଚନା ଶେଷ ହୋଇଛି। ତେଣୁ ଆନ୍ଦୋଳନର ଆଉ ଆବଶ୍ୟକତା ନାହିଁ। ସେ ଆହୁରି କହିଛନ୍ତି ଯେ କଂଗ୍ରେସ ରାଲିକୁ ସମର୍ଥନ ଦେଇ ଏକ ଦିନ ପାଇଁ ଆନ୍ଦୋଳନ ସ୍ଥଗିତ ରଖିବାର ନିଷ୍ପତ୍ତି ରାଜନୈତିକ ଚକ୍ରାନ୍ତର ଅଂଶ। ମନ୍ତ୍ରୀ ଜେନା ଡ୍ରାଇଭର ନେତାମାନଙ୍କୁ ନିରୀହ ଡ୍ରାଇଭରଙ୍କୁ ଭ୍ରମିତ ନ କରିବାକୁ ଏବଂ ଆନ୍ଦୋଳନକୁ ଓହରିବାକୁ ନିବେଦନ କରିଛନ୍ତି। ରିପୋର୍ଟ ନିରପେକ୍ଷ।